150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କିଟ୍ ଓ କିସ୍ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗାନ୍ଧୀ ଜୟନ୍ତୀରେ କିଟ୍ ପରିସରରେ ଉନ୍ମୋଚିତ ହୋଇଛି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। 39ତମ ବିଶ୍ୱ କବି ସମ୍ମିଳନୀ ପାଇଁ 82ଟି ଦେଶରୁ ଆସିଥିବା ପ୍ରତିନିଧିମାନେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ କିସ୍ର 30,000 ଛାତ୍ରଛାତ୍ରୀଙ୍କ ସହ ସେମାନେ ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି। ଏହା ସହିତ କିଟ୍ ପରିସରରେ ନିର୍ମିତ ଗାନ୍ଧୀ ପାଠାଗାର କରମଚାନ୍ଦଙ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏ ପାଠାଗାରରେ ବିଭିନ୍ନ ଭାଷାରେ ଗାନ୍ଧୀଙ୍କ ଉପରେ ପ୍ରକାଶିତ ପୁସ୍ତକ ଏବଂ ଗାନ୍ଧୀଙ୍କ ଲିଖିତ ପୁସ୍ତକ ସ୍ଥାନ ପାଇଛି। ଏହା ବ୍ୟତୀତ ଭୁବନେଶ୍ୱର ଉପକଣ୍ଠରେ କିଟ୍ ଓ କିସ୍ ପକ୍ଷରୁ ଗାନ୍ଧୀ ଗ୍ରାମ ପ୍ରତିଷ୍ଠା କରାଯିବ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସ୍ୱରାଜ ଏବଂ ସ୍ୱଦେଶୀ ସାମଗ୍ରୀକୁ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଗ୍ରାମ୍ୟ ଶୈଳୀରେ ଏହି ଗାନ୍ଧୀ ଗ୍ରାମ ନିର୍ମାଣ କରାଯିବ। କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ୍ଧୀ ଶାନ୍ତି ପଦଯାତ୍ରା ଆୟୋଜନ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗାନ୍ଧିଜୀଙ୍କ ଉପରେ ସ୍ଲୋଗାନ, ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସ ସାରା ଭାରତରେ ପାଳନ ହେଉଛି। ମୁଁ ୟା ଆଗରୁ କହିସାରିଛି ଯେ ମହାତ୍ମା ଗାନ୍ଧୀଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ କ'ଣ କ'ଣ କରିଛୁ। ତା ଭିତରୁ ଗୋଟିଏ ହେଉଛି ତାଙ୍କ ନାଁରେ ଗୋଟେ ବହୁତ ବଡ଼ ଗାନ୍ଧୀ ଲାଇବ୍ରେରୀ, ପୋଏଟ୍ରି ଲାଇବ୍ରେରୀ, ଆଉ ଗୋଟେ ହେଉଛି ଆପଣଙ୍କର ଫିକ୍ସନ୍ କମ୍ ଷ୍ଟୋରି ସେ ଲାଇବ୍ରେରୀ। ତିନୋଟି ଲାଇବ୍ରେରୀ ଜନସାଧାରଣଙ୍କ ପାଇଁ ଏଇଟା ଉତ୍ସର୍ଗିତ କରାହେଉଛି। ଲାଇବ୍ରେରୀ ତ ଗୋଟେ ଶିକ୍ଷାର ଗୋଟେ ମାଧ୍ୟମ, ସେଥିପାଇଁ ଯେଉଁ ଲାଇବ୍ରେରୀଟି ଏଠି କରାହେଇଛି ଜନସାଧାରଣଙ୍କ ପାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ଆମର କୃତଜ୍ଞତା।